ଧରି ପୁରା ଭେଷଜ କ'ଣ କହିବେ ଟିକେ?
ମୁଁ ଯମରାଜ। ଦେଖନ୍ତୁ, ଏଇଟା ଆମର ଗୋଟେ 108 ଆମ୍ବୁଲାନ୍ସ ତରଫରୁ ଗୋଟେ ସଚେତନତାମୂଳକ କାର୍ଯ୍ୟକ୍ରମ ଚାଲିଛି। ତ ଏଥିରେ ଆମେ ନାଟ୍ୟ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବୁ। ତ ବିଭିନ୍ନ ଦୁଇଟା ତିନିଟା ନାଟ୍ୟ ମାଧ୍ୟମରେ ଆମେ ହେଲମେଟ୍ର ଉପାଦେୟତା, ତା ସହିତ ଆପଣଙ୍କର ସିଟ୍ ବେଲ୍ଟ, ମଦ୍ୟପାନ କରି ଗାଡ଼ି ଚାଳନା, ଏହିପରି ବିଷୟରେ ଲୋକଙ୍କୁ ଆମେ ସଚେତନ କରାଇବୁ।
ପିନ୍ଧୁନାହାନ୍ତି, ସେମାନଙ୍କୁ ସବୁ ବୁଝାଯିବ କ'ଣ ପାଇଁ ହେଲମେଟ୍ ପିନ୍ଧୁନାହାନ୍ତି, ଆଉ ଚାଲାଣ ବି କଟାଯିବ ତାଙ୍କର।
ଆଉ
ସିଟ୍ ବେଲ୍ଟ ବି ଯେଉଁମାନେ ପିନ୍ଧୁନାହାନ୍ତି ସେମାନଙ୍କୁ ବୁଝାଯିବ ବି।
ନା, ମୋ କହିବା କଥା ହେଲା ଯେ ଖାଲି ହେଲମେଟ୍ ଆଉ ଇଏ ଚାଲାଣ କାଟିବେ ନା ଲୋକଙ୍କୁ ମାଡ଼ ବି ମାରିବେ ଯେଉଁମାନେ ଭୁଲ
ଆଜ୍ଞା, ବାଡ଼ିଟା ତ ନିହାତି ସେଥିପାଇଁ ଆସିଛି।
ତାହେଲେ ସାବଧାନ ହେଇଯାଆନ୍ତୁ।
ଆଜ୍ଞା।
କେବଳ ଏଇ ଶହୀଦନଗର ଛକରେ ନା ଅଲଗା ଜାଗାରେ ବି ମଧ୍ୟ?
ସବୁଆଡ଼େ ସାର୍।
ଆପଣ ଆଜି 108 112 ଯେଉଁ ଅର୍ଗାନାଇଜେସନ୍ ଅଛି, ତାଙ୍କ ଅର୍ଗାନାଇଜେସନ୍ ତରଫରୁ ଆପଣଙ୍କର ଭାରତ ସରକାର ଯେଉଁ ଆହ୍ୱାନ ଦେଇଛନ୍ତି, Transport Department, Government of India, 11 ଜାନୁଆରୀ 11ରୁ ଜାନୁଆରୀ 17 ଭିତରେ ଯେଉଁ ଆମ ଟ୍ରାଫିକ୍ ୱିକ୍ ପାଳନ କରିବା ପାଇଁ, ତ 108 112 ଯେଉଁ ଅର୍ଗାନାଇଜେସନ୍ ଅଛି, ସେ ଆଜି ଗୋଟେ ପାଳନ କରୁଛନ୍ତି। ଲୋକଙ୍କୁ ସଚେତନ ଦେଉଛନ୍ତି ଯେ ଆପଣମାନେ ରାସ୍ତାରେ ଗଲାବେଳେ ଟ୍ରାଫିକ୍ ନିୟମ ପାଳନ କରନ୍ତୁ, ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାର ସୁଯୋଗ ଦିଅନ୍ତୁ।
ଲୋକେ
Press the subscribe button to stay updated.